ସିକିମ୍ ଅଚଳାବସ୍ଥା ମଧ୍ୟରେ ବେଜିଂ ଗସ୍ତରେ ଥିବା ଜାତୀୟ ସୁରକ୍ଷା ଉପଦେଷ୍ଟା ଅଜିତ ଡୋଭାଲ ତାଙ୍କ ଚୀନ୍ ପ୍ରତିପକ୍ଷ ତଥା ଷ୍ଟେଟ୍ କାଉନସିଲ୍ର ୟାଙ୍ଗ ଜିଏସିଙ୍କ ସହ ଆଲୋଚନା କରିଛନ୍ତି। ବ୍ରିକ୍ସ ଦେଶ ସମୂହର ସୁରକ୍ଷା ଉପଦେଷ୍ଟାଙ୍କ ବୈଠକ ଅବସରରେ ଡୋଭାଲ ଏବଂ ୟାଙ୍ଗଙ୍କ ମଧ୍ୟରେ ଆଲୋଚନା ହୋଇଛି। ୟାଙ୍ଗ ପୃଥକ ପୃଥକ ଭାବେ ଦକ୍ଷିଣ ଆଫ୍ରିକା, ବ୍ରାଜିଲ ଏବଂ ଭାରତର ବରିଷ୍ଠ ସୁରକ୍ଷା ପ୍ରତିନିଧିଙ୍କ ସହ ଆଲୋଚନା କରିଥିଲେ। ସରକାରୀ ସମ୍ବାଦ ସରବରାହ ସଂସ୍ଥା ଜିନହୁଆ ପ୍ରକାଶ ୟାଙ୍ଗ ଭାରତୀୟ ଚୀନ୍ ବର୍ଡର ମେକାନିଜମର ସ୍ୱତନ୍ତ୍ର ପ୍ରତିନିଧି ଅଛନ୍ତି। ତେବେ ଡୋଭାଲଙ୍କ ବେଜିଂ ଗସ୍ତ ଏବଂ ଚୀନ୍ ମଧ୍ୟରେ ସିକିମକୁ ନେଇ ଲାଗି ରହିଥିବା ବିବାଦର ସମାଧାନରେ ସହାୟକ ହେବ ବୋଲି ଆଶା କରାଯାଉଛି। ଆଜି ଡୋଭାଲ ଚୀନ୍ ରାଷ୍ଟ୍ରପତିଙ୍କୁ ମଧ୍ୟ ସାକ୍ଷାତ କରିପାରନ୍ତି। ଟେରର ଫଣ୍ଡିଂ ମାମଲାରେ କାଶ୍ମୀରର ପ୍ରମୁଖ ବିଚ୍ଛିନ୍ନତାବାଦୀ ନେତା ସୟଦ ଅଲି ଗିଲାନୀଙ୍କ ବଡ଼ ପୁଅକୁ ସମନ ଜାରି କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା ବା ଏନ୍ଆଇଏ। ପାକିସ୍ତାନର ଆତଙ୍କବାଦୀ ସଂଗଠନଠାରୁ ଆର୍ଥିକ ଦିନ ଖେଳ ଶେଷ ବେଳକୁ ଆଞ୍ଜେଲା ମାଥ୍ୟୁଜ୍ 54 ଏବଂ ଦିଲରୁବାନା ପେରେରା 6 ରନ୍ କରି ଅପରାଜିତ ଅଛନ୍ତି।
ऊपर से गए, 4 रन मिलेंगे। में चाहिए थे।
ନିର୍ମାତା ନିର୍ଦ୍ଦେଶକ ମଧୁର ଭଣ୍ଡାରକରଙ୍କୁ ସୁପ୍ରିମକୋର୍ଟଙ୍କ ବଡ଼ ଆଶ୍ୱସ୍ତି। ସେ ନିର୍ଦ୍ଦେଶନା ଦେଇଥିବା ଫିଲ୍ମ ଇନ୍ଦୁ ସରକାରର ରିଲିଜ୍ ଉପରେ ରହିତାଦେଶ ପାଇଁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ତେବେ ଯାହାଫଳରେ ଏହି ବିବାଦୀୟ ଫିଲ୍ମର ରିଲିଜ୍ ପାଇଁ ପଥ ପରିଷ୍କାର ହୋଇଯାଇଛି। ସ୍ୱର୍ଗତ ସଞ୍ଜୟ ଗାନ୍ଧୀଙ୍କ ଝିଅ ବୋଲି ଦାବି କରୁଥିବା ଜଣେ ମହିଳା ଇନ୍ଦୁ ସରକାର ଫିଲ୍ମର ପ୍ରଦର୍ଶନ ଉପରେ ରହିତାଦେଶ ପାଇଁ ଆବେଦନ କରିଥିଲେ। ଜରୁରୀକାଳୀନ ପରିସ୍ଥିତି ପୃଷ୍ଠଭୂମିରେ ନିର୍ମିତ ଏହି ଫିଲ୍ମ କଳାତ୍ମକ ଅଭିବ୍ୟକ୍ତି ବୋଲି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ନେତୃତ୍ୱାଧୀନ ତିନିଜଣିଆ ଖଣ୍ଡପୀଠ କହିଥିଲେ। ତେଣୁ ଏହାର ମୃତ ବା ଜୀବିତ କୌଣସି ବ୍ୟକ୍ତିଙ୍କ ସହ ସାମଞ୍ଜସ୍ୟ ରହୁନଥିବା ଦର୍ଶାଇ ଡିସ୍କ୍ଲେମର ବି ଦର୍ଶାଇଛି ବୋଲି କୋର୍ଟକୁ ଜଣାଇଥିଲେ। ସିବିଏଫ୍ସି ଫିଲ୍ମକୁ ୟୁଏ ସାର୍ଟିଫିକେଟ୍ ଦେଇଛନ୍ତି। ଆଜି ବଡ଼ ପରଦାରେ ରିଲିଜ୍ ହୋଇଛି ଇନ୍ଦୁ ସରକାର ସହ ଅନ୍ୟ ତିନିଟି ଫିଲ୍ମ। ବିବାଦୀୟ ଫିଲ୍ମ ସରକାର ସହ ପରଦାକୁ ଆସିଛି ନିର୍ଦ୍ଦେଶକ ଅନିସ ବାଜମୀଙ୍କ ରୋମାଣ୍ଟିକ କମେଡି ଫିଲ୍ମ ଫ୍ୟାମିଲିର କମେଡି ଫିଲ୍ମ ମୁବାରକାରେ ମୁଖ୍ୟ ଭୂମିକାରେ ଅନିଲ କପୁର, ଅର୍ଜୁନ କପୁର, ଇଲିଆନା ଡିକ୍ରୁଜଙ୍କ ସହ ଆଥିଆ ସେଟ୍ଟୀଙ୍କ କମିକ୍ ରୋଲ୍ ଦେଖିବାକୁ ପାଇବେ ଦର୍ଶକ।
किसी एक ग्रुप को कंट्रोल करता है तो दूसरा अपना सर उठा लेता है।
ଫିଲ୍ମରେ ଅନିଲ କପୁର ଜଣେ କରିଥିବା ବେଳେ ଅର୍ଜୁନ କପୁର ଡବଲ ରୋଲ୍ ଆସୁଛନ୍ତି। ଏଥିସହ ଆଉ ଏକ ରୋମାଣ୍ଟିକ କମେଡି ଫିଲ୍ମ ବାରାତ କମ୍ପାନୀ ବକ୍ସ ଅଫିସରେ ରିଲିଜ୍ ହୋଇଛି। ସୟଦ ଅହମ୍ମଦଙ୍କ ନିର୍ଦ୍ଦେଶିତ ଫିଲ୍ମରେ ସନ୍ଦୀପ।